କଡ଼ା ସୁରକ୍ଷା ବଳୟରେ ପୁରୀ। ସଜାଗ ସୁରକ୍ଷାକର୍ମୀ, ପୁଲିସ, ଅଗ୍ନିଶମ ବାହିନୀ। ରଥଯାତ୍ରା ପାଇଁ ପୁରୀ ଉପରେ ସାରା ବିଶ୍ୱର ନଜର। ଶ୍ରୀଜୀଉଙ୍କ ଏହି ଯାତ୍ରା ପାଇଁ ସବୁଠି ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରଶାସନଠୁ ପୁଲିସ କର୍ମଚାରୀ, ସ୍ୱାସ୍ଥ୍ୟସେବାଠୁ ସଫେଇ କର୍ମଚାରୀ ସମସ୍ତେ ପ୍ରସ୍ତୁତ। କାଳିଆ ଭକ୍ତଙ୍କର ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ ସବୁ ସଜାଗ। ଏଇ ଦେଖୁନାହାନ୍ତି, ପୁଲିସ କର୍ମଚାରୀ କେମିତି ଲୋକଙ୍କ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳାର ସହ କାଳିଆ ଦର୍ଶନ ପାଇଁ କାମ କରୁଛନ୍ତି। ଯେମିତି କିଛି ବିଶୃଙ୍ଖଳା ନ ହୁଏ, ତା ଉପରେ କଡ଼ା ନଜର ରହିଛି।
ହେଉଛି କି ଆମମାନେ ବି ଡ୍ୟୁଟି କରିବାକୁ ପଡ଼ିବ ଆମମାନଙ୍କୁ।
ସାରା ଦେଶରୁ ପୁରୀକୁ ଛୁଟିଛି ଭକ୍ତଙ୍କ ଭିଡ଼। ଏଭଳି ସମୟରେ ବଡ଼ଦାଣ୍ଡକୁ ସ୍ୱଚ୍ଛ ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସଫେଇ କର୍ମଚାରୀମାନେ ଅନବରତ ଲାଗି ପଡ଼ିଛନ୍ତି। କେଉଁଠି ଯେମିତି ପାଣି ନ ଜମେ, ସେଥିପାଇଁ ଡ୍ରେନେଜ୍ ବ୍ୟବସ୍ଥା ସୁଦୃଢ଼ କରାଯାଇଛି। ସେପଟେ ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ଉପସ୍ଥିତ ରହି ଶ୍ରଦ୍ଧାଳୁଙ୍କ ଉପରେ କଡ଼ା ନଜର ରଖିଛନ୍ତି। ସମୁଦ୍ର ବୁଡ଼ ପକାଉଥିବା ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇ ନିଜେ ବି ସଜାଗ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଭଲ ଲାଗୁଛି କରିବା ପାଇଁ। ବଡ଼ ଆସିଛୁ କରିବା ପାଇଁ ତ ଭଗବାନ ତରଫରୁ ଆମେ କରୁଛୁ ସଫା ତାଙ୍କର ପାଇଁ।
ଭଗବାନ ପାଇଁ କାମ କରୁଛନ୍ତି।
ଭଗବାନ ପାଇଁ ଆମେ କାମ କରୁଛୁ, ବାସ୍।
ଆମେ ଆମ ଡ୍ୟୁଟି କରିବୁ ଆଜ୍ଞା। ଆମକୁ ଯେଉଁଟା କହିଛନ୍ତି ସାର୍ ମାନେ, ଅଫିସର୍ସ ମାନେ, ପଞ୍ଚୁଆଲିଟି, ଟାଇମିଂ, ପରଫେକ୍ଟ ଆୱାରନେସ୍ ଦେବ, ଲୋକଙ୍କୁ ସୁରକ୍ଷା ଦେବ, କେଉଁଠି ବି ଇନସିଡେଣ୍ଟ, ଜିରୋ ଡ୍ରାଉନିଂରେ ବହୁତ କିଛି କହିଛନ୍ତି ଆଜ୍ଞା। ଆମେ ବି ସେମିତି ସାଥ ଲଗେଇକି ଡ୍ୟୁଟି କରୁଛୁ, ଜିରୋ ଡ୍ରାଉନିଂ ଯେମିତି ହେବ ଆମର।
ରଥରେ କାଳିଆଙ୍କୁ ଦେଖିବା ପାଇଁ ବଡ଼ଦାଣ୍ଡ ଲୋକାରଣ୍ୟ। ଆଜିର ଦିନକୁ ଯେମିତି କାହିଁ କେତେ ଦିନରୁ ଅନେଇ ବସିଥିଲେ। ଭକ୍ତର ଏ ଗହଳି କାଳିଆ ପ୍ରତି ଭକ୍ତିକୁ ଆହୁରି ବଢ଼ାଇ ଦେଇଛି। ପ୍ରବଳ ଭିଡ଼ ଦୃଷ୍ଟିରୁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପୁରା ଆଲର୍ଟ ରହିଛି। ଆମ୍ବୁଲାନ୍ସ ପ୍ରସ୍ତୁତ। କେହି ଗୁରୁତର ହେଲେ ସେଠାରେ ତୁରନ୍ତ ପହଞ୍ଚି ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛି। ସ୍ୱତନ୍ତ୍ର କରିଡର କରାଯାଇ ଆମ୍ବୁଲାନ୍ସ ଯାତାୟାତକୁ ସହଜ କରାଯାଇଛି। Bureau report, Kanak News.
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।